ରାଜଧାନୀରେ ରାସ୍ତାକଡ଼ ସରକାରୀ ଜମି ନିଲାମ ଘଟଣା, ସର୍ବସାଧାରଣରେ ଲଟେରୀ ପଡ଼ିବା ଘଟଣା ନେଇ ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। 50 ବର୍ଗ ଫୁଟ ପାଇଁ ମାସିକ 20,000 ଟଙ୍କାରେ ବିକ୍ରି ହେଉଥିବା ନେଇ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀଙ୍କ ତାଗିଦ। ଇନଫୋସିଟି ଥାନା ପାର୍ଲେଜି ଗଳିରେ ରାସ୍ତାକଡ଼ ସରକାରୀ ଜମି ନିଲାମ କରୁଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏନେଇ ମନ୍ତ୍ରୀ କହିଛନ୍ତି ଯେ ସରକାରୀ ଜାଗା ବିକ୍ରି କରିବାର କାହାର ଅଧିକାର ନାହିଁ। ସରକାରୀ ଜାଗା ବିକ୍ରି କରୁଥିଲେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ, ତାଙ୍କୁ ଦଣ୍ଡିତ କରାଯିବ। ଏଥିପାଇଁ ବିଏମ୍ସିକୁ ତଦନ୍ତ ଦାୟିତ୍ୱ ଦେଇଛନ୍ତି ମନ୍ତ୍ରୀ।
ନିଶ୍ଚିତ ଭାବରେ ସେମାନେ ଆଇନ ଅନୁଯାୟୀ କଠୋରରୁ କଠୋର ଦଣ୍ଡନୀୟ ହେବେ। ସରକାରଙ୍କ ଜାଗାକୁ ବିକିବାର ଅଧିକାର କାହାରି ନାହିଁ। ଯିଏ ବିକୁଥିବ ସେ ଆଇନ ଅନୁଯାୟୀ କଠୋର ଦଣ୍ଡିତ ହେବ। ସେଟା ସରକାରଙ୍କ ପାଖରେ ଯଦି ଅଭିଯୋଗ ଆସେ, ନିଶ୍ଚିତ ଭାବରେ ତାକୁ ଇନକ୍ୱାରି ହେବ ଏବଂ ସେମାନେ ଦଣ୍ଡିତ ହେବେ।